ଆନ୍ଧ୍ର ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। ୯ ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ୧୦ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ଘର ଭାଙ୍ଗିଛି ତ କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମା ହୋଇ ରହିଛି।
ତୁହାକୁ ତୁହା ବର୍ଷା, ସାରା ରାଜ୍ୟରେ ବର୍ଷାର ପ୍ରକୋପ। ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଏ ହେଉଛି ଗଜପତି ଜିଲ୍ଲା ମୋହନା ପାତ୍ରପୁର ଓ ନୂଆଗଡ଼ ରାସ୍ତାର ଦୃଶ୍ୟ। ଏଠାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛ କଟାଯିବା ସହିତ ଜେସିବିରେ ହଟାଯାଇଛି। ସେହିଭଳି କେନ୍ଦୁଝର ରାମଚନ୍ଦ୍ରପୁର ଗାଁର ବିଧବା ବୃଦ୍ଧା ରୁକ୍ମିଣୀ ମହାନ୍ତଙ୍କ ଘର ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। କିଛିଦିନ ହେଲା ବର୍ଷା ଲାଗି ରହିବା ଯୋଗୁଁ ପାଣି ଘେରରେ ରହି କାନ୍ଥ ଭୁଶୁଡ଼ି ପଡ଼ିଛି।
ଘରଟା ତମର ଭାଙ୍ଗିଗଲା, ଆଉ କେଉଁଠି ରହିବି? ମୋର ଆଉ ଶାଖା ବଳ କେହି ନାହିଁ, ଆଉ କେଉଁଠି ଶୋଇବି? ସବୁ ବାଟେ ଫାଟି ଭାଙ୍ଗିଲା। ଏଇନା ଦିନ ବେଳା ପଡ଼ିଲା ଭଳି କେତେ ଲୋକ ରକ୍ଷା, ଆଉ ନହେଲେ ମରିଥିତେ।
ୟାଙ୍କ ଘର ଯେଉଁ ଲୋକମାନେ ନଥିବା ଅବସ୍ଥାରେ ଜଷ୍ଟ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିଗଲା। ଅଳ୍ପକେ ଛେଳିମାନେ ବି ଥିଲେ, ଛେଳିମାନେ ଅଳ୍ପକେ ବର୍ତ୍ତିଗଲେ ଏବଂ ଲୋକ ନଥିବାରୁ ଲୋକ ରକ୍ଷା ପାଇଯାଇଛନ୍ତି। ତେଣୁ ୟାଙ୍କୁ ଅସହାୟ ଲୋକଙ୍କୁ ତୁରନ୍ତ ସରକାର କିଛି ସାହାଯ୍ୟ କଲେ ଏମାନେ ଉପକୃତ ହୋଇପାରିବେ।
ଉତ୍ତର ଭାରତର ବାୟୁମଣ୍ଡଳର ଉପରିଭାଗରେ ଏକ ଶକ୍ତିଶାଳୀ ଟ୍ରାପ୍ ଲାଇନ୍ ରହିଛି, ଯାହା ଅଧିକ ଘନୀଭୂତ ହେଉଛି। ଏହାକୁ ଅଧିକ ସକ୍ରିୟ କରିବା ପାଇଁ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ଏହି ବର୍ଷା ଲାଗି ରହିବ। ୯ ତାରିଖ ଯାଏଁ ଏମିତି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ୧୦ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି।
ଟ୍ରାପ୍ ଲାଇନ୍ ରହୁଛି, ସେ ଡେ ଟୁ ଡେ ଥୋଡ଼ା ବହୁତ ଭାରିଏସନ୍ ରହୁଛି, କିନ୍ତୁ ସେ ଟ୍ରାପ୍ର ଯେଉଁଟା ଇଏ ରହୁଛି, ତା'ର ଡିପନେସ୍ ରହୁଛି, ମାନେ ଅଧିକ ଗଭୀରତା, ସେଟା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କାରଣ ସେଇ ଟ୍ରାପ୍ ଲାଇନ୍ ଫଳରେ ବଙ୍ଗୋପସାଗରରୁ ପବନର ଫ୍ଲୋ ରହୁଛି, ଦକ୍ଷିଣ ପୂର୍ବ ଦିଗରୁ ପବନ ଯାଉଛି ଟ୍ରାପ୍ ଲାଇନ୍ ଆଡ଼କୁ, ଉତ୍ତର ଭାରତ ଆଡ଼କୁ। ସେ ଯେଉଁ ବାୟୁମଣ୍ଡଳ ଉପରିଭାଗରେ ଯାଉଛି, ସେଥିରେ ଅଧିକ ଜଳୀୟ ବାଷ୍ପ ଯାଉଛି। ସେ ଜଳୀୟ ବାଷ୍ପ ଫଳରେ ଆମର ଏଠି ବର୍ଷା ରହୁଛି, ତୁହାକୁ ତୁହା ବର୍ଷା।
ଆଗାମୀ 24 ଘଣ୍ଟାରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ଛଡ଼ା କେଉଁଝର, ଅନୁଗୁଳ ଏବଂ କଟକ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରହିଛି ଡେ 4, ଯେଉଁଟାକି ଅର୍ଥାତ୍ ଆମର କହିପାରିବା ଆଜି ହେଲା 6, 7, 9 ତାରିଖ ବେଳକୁ ପୁଣି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ 74 ମିଲିମିଟର ରେକର୍ଡ଼ କରାଯାଇଛି। ତା ଛଡ଼ା ମୟୂରଭଞ୍ଜର କାପ୍ତିପଦାଠାରେ 68 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି।
ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ଆଜି ଭସାଣି ଉତ୍ସବ ଥିବାବେଳେ ଭସାଣିକୁ ଏକ ପ୍ରକାର ଭସାଇ ଦେଇଛି ବର୍ଷା। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।